ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି, ଯିଏକି ମୁଁ 30 ଦିନ ଚ୍ୟାଲେଞ୍ଜ ନେଇଛି ଡେଲି ବ୍ଲଗ୍ କରିବା ପାଇଁ। ସକାଳୁ ଉଠି ମୁଁ ବ୍ରସ୍ କରିଦେଇଛି। ବ୍ରସ୍ କରିକି ଇଏ ଆମ ରୁମ୍ ଦେଖନ୍ତୁ, ଇଏ ଆମ ରୁମ୍, ରୋଷେଇ ଘର। ଆଉ ତପନା ରୋଷେଇ କରୁଛନ୍ତି। ଆଉ ଏଇଟା ଆମ ବାଥରୁମ୍, ଗାଧୁଆଘର ଆଉ ଟଏଲେଟ୍। ଆଉ ଏଇଟା ଆମର ଏଠି ଆସି ଆମର ଚାରିଜଣ ସବୁ ଏଠି ଆମର ସବୁ ପଡ଼ିଛି। ଏଠି ଆମର ଲାଇନ୍ ବୋର୍ଡ଼ ଅଛି, ଏଠି ଇଲେକ୍ଟ୍ରିକ୍ ବୋର୍ଡ଼। ଆଉ ଚାଲ ଯିବା, ମୁଁ ଆଜ୍ଞା ଯିବି ବ୍ରସ୍ କରିକି ମୁହଁ ଧୋଇକି ଚା ପିଇବା। ଚାଲ। ପଳେଇଲି ଚା ପିଇବାକୁ, ଯେ ଆମର ମାମୁଁ ଚା ବନେଇଥିଲେ। ଚା ପିଇକି ଗାଧେଇ ଯିବା। ମାମୁଁ ଆମର ଚା ପିଇ ସାରିଲେ, ମୁଁ ଖାଲି ବାକି ଥିଲି, ବ୍ରସ୍ କରିଥିଲି, ଚା ପିଇ ନହେଲି। ଚାଲ ଚା ପିଇଦେବା। ଚା ପିଇ ଦେଖିବା କେମିତି ହେଇଛି, ଟେଷ୍ଟ କରିବା। ଚାଟା ଭଲ ଅଛି। ଚା ପିଇକି ଆମେ ଗାଧେଇ ଯିବା। ମୁଁ ଗାଧେଇ ସାରି ଆସିଲି ଏବେ ଜଷ୍ଟ। ଗାଧେଇକି କପଡ଼ା ଶୁଖେଇବି ରୁମ୍ ଭିତରେ। ଆମର ରୁମ୍ ଭିତରେ କପଡ଼ା ଶୁଖୁଛି, ଟେରେସ୍ ଉପରେ ଶୁଖଉନି। ଯେ ଆମ ରୁମ୍ରେ କପଡ଼ା ଶୁଖେଇ ମାମୁଁ ଆଉ ଗଙ୍ଗା ବସି କାଲିର ରାସନ କ'ଣ ହିସାବ କରୁଛନ୍ତି। କପଡ଼ା ଶୁଖେଇ କପଡ଼ା ଚେଞ୍ଜ କରିବା, ଆମେ ଡ୍ୟୁଟି ଯିବା। କପଡ଼ା ପିନ୍ଧିକି ଖାଇବା, ଖାଇକି ଡ୍ୟୁଟି ଯିବା। ଦେଖନ୍ତୁ, ମୁଁ କପଡ଼ା ଆଜ୍ଞା ପିନ୍ଧିଦେଇଛି। ପିନ୍ଧିକି ମୁଁ ମୁଣ୍ଡ କୁଣ୍ଡେଇବାକୁ ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡେଇକି ଖାଇବା, ଖାଇଦେଇକି ଦେଖି ତପନ ଆମ ରୋଷେଇବାସ କରିକି ଚା ଫା କରିକି ବ୍ରସ୍ କରୁଛନ୍ତି। ମୁଁ ଗାଧେଇ ସାରିଲି। ଗାଧେଇ ପାଧେଇ ମୁଣ୍ଡ କୁଣ୍ଡେଇ ଖାଇବା ପରେ ଯିବୁ, ଡ୍ୟୁଟି ଯିବୁ। ଟାଇମ୍ ହେଇଗଲା ଏଇ 8ଟା ଏବେ। ଖାଇବି ଯାଉଛି, ମୁଁ ପଖାଳ ଖାଇବି। ଖାଇକି ଡ୍ୟୁଟି ଯିବି। ଖାଇସାରିକି ଡ୍ୟୁଟି ଯିବା। ଦେଖନ୍ତୁ, ଖାଇସାରିଲୁ, ଖାଇକି ବାହାରିଲୁ ଡ୍ୟୁଟି ଯିବାକୁ।
ଇଏ ଆମର ଗଙ୍ଗା ହେଇଯାଇକି ପାଣି ପିଉଛନ୍ତି।
ଟାଇମ୍ ହେଇଗଲା।
ଏଇଟା ଆମର ଖାଇବା ଅଛି ବ୍ୟାଗରେ।
ବ୍ୟାଗରେ ଖାଇବା ଆମେ ନେଉଛୁ। ବ୍ୟାଗରେ।
ଏ ହେଉଛି ଆମ ରୁମ୍।
ଆଉ ମାମା ଆମର ଶୋଇଛନ୍ତି, ଯିବେ ଏଠି।
ଏଇ ମାମୁଁ ଶୋଇଛନ୍ତି, ଆମେ
ଆମେ ଆଗରେ ଯାଉଛୁ, ମାମୁଁ ପଛରେ ଯିବେ। ହ୍ୟାଲୋ।
ଦେଖନ୍ତୁ।
ବ୍ଲଗରେ କ'ଣ କ'ଣ ସବୁ ଆପଣ ଦେଖିନି, ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ।
ଦେଖୁଛୁ ରୁମ୍।
ଆମେ ଆଜ୍ଞା ରୁମ୍ ବାହାରିକି ପଦାରେ ପଳେଇ ଯାଇଛୁ। ଆମେ ଆଜ୍ଞା ଯିବୁ ଡ୍ୟୁଟି ରାସ୍ତାକୁ ଯିବୁ ଗାଡ଼ି ବୁକିଂ କରିକି। ହେଉଛି ଆମେ ସବୁ ଅପର ଫ୍ଲୋରରେ ରହୁଛୁ।
ଇଏ ଆମ ଲାଷ୍ଟ ଫ୍ଲୋରରେ ରହୁଛୁ।
ଅପର ଫ୍ଲୋରରେ।
ଏ ହେଉଛି ଆମ ଯଦି ବର୍ଷା ନ ହେଇକି ବି ଏଠି ପାଣି।
ରାପିଡ଼ୋ ରାସ୍ତାରେ ଛିଡ଼ା
କଚରା।
ଲୋକ ରାପିଡ଼ୋ ବୁକିଂ କରୁଛନ୍ତି। ରାପିଡ଼ୋ ଅଟୋ ବୁକିଂ ଅଟୋ ଆସିଲେ ଆମେ ଚାଲ ଦେଖିବା, ଅଟୋ ଆସିଲେ
ରାପିଡ଼ୋ। ପକେଇଥାନ୍ତି। କେବେ ବାଳ ଦୋକାନ ଦେଖିଛନ୍ତି କି ଗାଁରେ?
ଚାଲ।
ନା। ରାପିଡ଼ୋ ବୁକିଂ ହେଉଛି ନା।
ଅଟୋ ବୁକ୍ କରିଥିଲେ ତ ଆମ ଅଟୋ ଆସିଯାଇଛି। ଆମେ ଆଜ୍ଞା ରାସ୍ତା କ୍ରସ୍ କରି ଅଟୋ କତିକି ଯିବୁ। ଅଟୋ କତିରେ ଯାଇକି ବସିକି ଡ୍ୟୁଟି ଯିବୁ ଆମେ। ଆସ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ବ୍ଲକରେ, ଆସ। ଏଇଠି ଆମର ଗୋଟେ ଅଟୋକୁ ଅଟୋ ଆକ୍ସିଡେଣ୍ଟ ହେଇଯାଇଛି।
नहीं नहीं, नहीं, कुछ तो हुआ नहीं। उधर लगे नहीं जाएगा, पीछे नहीं जाएगा, उधर लगा है, पीछे जाएगा। आप थोड़ा पीछे ले लो, थोड़ा उधर ले लो, अब इसे ले लो, चला जाएगा। आप देखा। बस।
ତପନ ଭାଇ ଯିବେ ଗାଡ଼ିକି। ଗାଡ଼ିକି ସାଇଡ଼ କରି ସାରି ଆମେ ବାହାରିଲୁ। ମୋ ସାଙ୍ଗ ଅଟୋ ଆଗରେ ପଳେଇଲା। ଆମେ ଆମ ସାଇଡ଼ ଚାଲିଲୁ। ଆମେ ଏବେ ସାଇଡ଼ରେ ପହଞ୍ଚିଗଲୁ ଅଟୋ ଓହ୍ଲେଇକି। ମୋର ରାସ୍ତା କ୍ରସ୍ କରି ସାଇଡ଼୍ ପଳେଇଲି। ତପନ ଆମର ପେମେଣ୍ଟ କଲେ।
ଏଠି ଆମର କାମ ହେଉଛି ଏଇ ବିଲ୍ଡିଂରେ, ବିଲ୍ଡିଂ କାମ ମଙ୍ଗଳା। ସେଇଠି କିଛି କହିଲେନି। ସିଏ ଭଲ, ଟୋକାଇ ଭଲ, ଟୋକାଇ ଭଲ। ଆକାଶ ପୁରା ଇଏ ଯାଇଛି ନା ବାଦଲ।
ଆସନ୍ତୁ, ଆପଣଙ୍କୁ ଆମ ସାଇଡ଼୍ ଦେଖାଉଛି କେମିତି କ'ଣ କାମ ହେଉଛି। ଚାଲ ଯିବା। ଆମେ ଏଣ୍ଟ୍ରି କଲି। ଜଣେ ମାଉସୀ ଆମର ଝାଡ଼ୁ ମାରୁଛନ୍ତି। ମୁଁ ଏଇନା ଡ୍ୟୁଟି କପଡ଼ା ପିନ୍ଧିକି କାମ କରିବି। ଆମର ଟାଇମ୍ ହେଲା, ଆମେ କପଡ଼ା ଚେଞ୍ଜ କରି ଡ୍ୟୁଟି ଯାଉଛୁ। ଡ୍ୟୁଟିରୁ ଆସି ଆଜ୍ଞା ରାପିଡ଼ୋ ବୁକିଂ କରୁଛୁ। ବର୍ଷା ବି ହେଉଛି ଝିପି ଝିପି। ଯିଏକି ମାମୁଁ ହେରିକା ସେକରୁ ରାସ୍ତା କ୍ରସ୍ କରି ଗାଡ଼ି ଆସିଗଲା ଆମର ଏଇଖା। ଆଜ୍ଞା, ଗାଡ଼ିରେ ଆମେ ଯିବୁ। ଏବେ ରୁମ୍ ପାଖରେ ପହଞ୍ଚିଗଲୁ। ରୁମ୍ରେ ବର୍ଷା ହେଉଛି। ଏବେ ଆମେ ରୋଡ଼ କ୍ରସ୍ କରି ରୁମ୍ ଯାଉଛୁ। ଏବେ ମାମୁଁ ହେରିକା ଦୋକାନ ଗଲେ ରାସନ ପାଇଁ, ଆମ ରୁମ୍ ଗଲୁ। ରୁମ୍ ଆମର ଆସିଲା ଉପରେ, ଫୋର୍ଥ ଫ୍ଲୋର୍। ରୁମ୍ରେ ପହଞ୍ଚିଗଲୁ। ଲାଇଟ୍ ଫାଇଟ୍ ଲଗେଇକି, ଝରକା ଖୋଲିକି କପଡ଼ା ଚେଞ୍ଜ କରିବା। କପଡ଼ା ଚେଞ୍ଜ କରିକି ବସିଗଲୁ। ଆମର ବର୍ଷା ହେଉଛି ନା, ମୁଢ଼ି ମିକ୍ସଚର୍ ଫିକ୍ସଚର୍ ପକେଇ ଖାଇଦେଲୁ। ଖାଇକି ଆମେ ଆମ ଯେ ତପନ ଆମର ବେସନ ଆଣିକି ପକୁଡ଼ି ଛାଣୁଛନ୍ତି। ଗଙ୍ଗା ଆମର ଅଦା ଛୁଞ୍ଚନ୍ତି, ପିଆଜ ଫିଆଜ କାଟିକି ପକୁଡ଼ି ହେବ ଆମର। ଚଲୋ। ମାମୁଁ ପଚାରିଲି କ'ଣ କେମିତି, ମାମୁଁ କହିଲା ବେଷ୍ଟ, ଭଲ ହେଇଛି।
ପକୁଡ଼ି ଛାଣିବା ପାଇଁ ଦେଖନ୍ତୁ, ତପନ ଆମର ଆଜ୍ଞା ବସିକି ପୁରା ବେସନ ଛଣା ବ୍ୟସ୍ତ ଅଛନ୍ତି। ଯିଏକି ଆମର ଗଙ୍ଗାଇ, ଯେହେତୁ ଆମର ଅଦା ଛେଚଟି ପକୁଡ଼ିରେ ପଡ଼ିବ, ସେ ବାଇଗଣ ଛଣା ହେଉଛି। ବାଇଗଣ ଇଏ ପକୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଆମର ଗଙ୍ଗାଇ ପୁରା ଅଦାକୁ ଛେଚି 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 ତା ଜୀବନ ନେଉଛନ୍ତି। ଆଉ ପକୁଡ଼ି ହେଲେ ଖାଇବା ମଜା ଅଲଗା କିଛି। ସରିଲା, ଯେହେତୁ ସବୁ ପ୍ରସ୍ତୁତି ସରିଯାଇଛି, ଏ ଖାଲି ଛଣା ବାକି ଅଛି। ଯିଏକି ମାମୁଁ ଟେଷ୍ଟ କରିସାରିଲେ। ମାମୁଁ ଟେଷ୍ଟ କରିକି, ମାମୁଁ, ଟେଷ୍ଟ କେମିତି ଲାଗିଲା? ସୁପର। ବାଇଗଣ ଖାଇ ମାମୁଁ କହୁଛନ୍ତି ସୁପର ଲାଗିଲା। ଆଉ ଏହା ପକୁଡ଼ି ବାକି ଅଛି ଛଣିବାର। ଆଉ ତପନ ଆମର ମାଷ୍ଟର, ରୋଷେଇ ମାଷ୍ଟର ବସିଛନ୍ତି ଆଜ୍ଞା।
ହଁ, ଭିଡ଼ିଓଟା କେମିତି ହେଲା, ଲାଇକ୍, କମେଣ୍ଟ।